ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ ଆଜିର ବ୍ଲଗ୍ସକୁ ଷ୍ଟାର୍ଟ କରିବା। ଆମେ ତ ଆଜି ଯାଉଛୁ ଦିଲ୍ଲୀର ମେଟ୍ରୋ ମ୍ୟୁଜିୟମ୍ ଦେଖିବା ପାଇଁ। ତ ଆମେ ବାହାରି ଗଲୁନି, ତ ଆପଣମାନେ ବି ଆମ ସହିତ ଆସନ୍ତୁ, ଶୀଘ୍ର ଶୀଘ୍ର ଯିବା। ତ ଦେଖନ୍ତୁ ଝିଅ କେମିତି କାନ୍ଦୁଛି, ତାଙ୍କୁ ସେ କେମିତି ଧରିକି ବୁଝାଉଛନ୍ତି। ତ ଅଣ୍ଡରଗ୍ରାଉଣ୍ଡ ତଳେ, ତ ସେଥିପାଇଁ ଝିଅ କାନ୍ଦୁଛି ବହୁତ ଜୋରସେ। ତ ଦେଖିପାରୁଥିବେ ମେଟ୍ରୋ ତ ଟ୍ରେନ୍ ଆସିଗଲାନି। ତ ଆମେ ଏବେ ଚାଲିବୁ, ଯିବା ମେଟ୍ରୋ ମ୍ୟୁଜିୟମ୍ ଦେଖିବା ପାଇଁ। ତ ସେଇଟା ହେଉଛି ପଟେଲ ଚୌକ, ସେଇ ମେଟ୍ରୋ ଷ୍ଟେସନ ହିଁ ମାନେ ମ୍ୟୁଜିୟମ୍। ତ ଚାଲନ୍ତୁ ଆମ ସହିତ। ତ ଟ୍ରେନ୍ ଆସିବାରୁ ଝିଅ ପୁରା ସାଇଲେଣ୍ଟ ହେଇଗଲା ଆଉ କାନ୍ଦିଲାନି। ତ ଆମେ ତ ଚାଲିଲୁ, ଆପଣମାନେ ବି। ମେଟ୍ରୋ ଷ୍ଟେସନ ପଟେଲ ଚୌକରେ ଆମେ ତ ପହଞ୍ଚି ସାରିଛୁ। ତ ଚାଲନ୍ତୁ ସାଙ୍ଗମାନେ ଉପର।
Metro museum. Broad gauge, standard gauge, rail line train, ସବୁ ଲାଇନ୍ର ଟ୍ରେନ୍ ଥିବ ଏଇଟା। Red line, red line, pink line. ଏଇଟା ଏୟାରପୋର୍ଟ ଏକ୍ସପ୍ରେସ୍। ଏଇଟା ବ୍ଲୁ ଲାଇନ୍ ପାଖାପାଖି। Underground section, at grade.
ତ ଫ୍ରେଣ୍ଡସ୍, ମୁଁ ଯେତିକି ବୁଲିଲି ସେତିକି ହିଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ, ତାକି ମୋର ସବୁ ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ କେବେ ବି ଭୁଲିବେନି। ତ ଆମର ତ ସରିଗଲା ଦେଖା, ଯେତିକି ବି ପାରିଲୁ ଦେଖିଲୁ, ଝିଅ ଆଉ ରହିଲାନି, ତ ସେଥିପାଇଁ ଆମେ ପଳେଇ ଆସିଲୁ। ତ ଫ୍ରେଣ୍ଡସ୍, ଝିଅ କ'ଣ ପାଇଁ ନା ଟିକେ କାନ୍ଦୁଥିଲା, ତ ତା ଭିତରେ ସେ ଯେଉଁଠୁ କାନ୍ଦୁଥିଲା ଟିକେ ଆମକୁ ଇଏ ଲାଗିଲା। ତ ଆଉ ବେଶୀ କିଛି ଭିଡ଼ିଓ ବନେଇ ହେଲାନି। ଯେତିକି ବି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି, ଆଶା କରୁଛି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ତ ଟ୍ରେନ୍ ଆସିଲାନି, ତ ଆମେ ଏବେ ଯାଉଛୁ ରୁମ୍କୁ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖାହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ସରେ।